ପରଲୋକରେ ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ। 81 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏସ୍ ଏନ୍ ତିୱାରୀଙ୍କ ପରଲୋକକୁ ନେଇ ସମ୍ପର୍କୀୟଙ୍କଠାରୁ ସୂଚନା ମିଳୁଛି। ଆମେ ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କର ଦେହାନ୍ତ ହୋଇଛି। 81 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଥିବା ସୂଚନା ମିଳୁଛି ସମ୍ପର୍କୀୟଙ୍କଠାରୁ। ଏସ୍ ଏନ୍ ତିୱାରୀ ପୂର୍ବତନ ପୋଲିସ ଡିଜିଙ୍କର ପରଲୋକ ଘଟିଥିବାର ଖବର ଆସି ପହଞ୍ଚୁଛି ଏବଂ ଏସ୍ ଏନ୍ ତିୱାରୀ ପୂର୍ବତନ ପୋଲିସ ଡିଜି ଜଣେ ସଚ୍ଚୋଟ ପୋଲିସ ଅଫିସର ହିସାବରେ ତାଙ୍କର ଖୁବ୍ ଖ୍ୟାତି ରହିଥିଲା ସାରା ଓଡ଼ିଶାରେ ଏବଂ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ସେ ବିତର୍କ କରୁଥିଲେ ଆମ ସହିତ ଆମର। ଏବଂ ଏ ବାବଦରେ ଆମେ ଆଲୋକ ମହାନ୍ତିଙ୍କ ଠାରୁ ଅଧିକ କିଛି ସୂଚନା ନେବାକୁ ଚାହୁଁଛୁ। ଆଲୋକ, ଅପଡେଟ୍ କ'ଣ ଏ ବାବଦରେ? ଏବଂ 81 ବର୍ଷ ବୟସରେ ଏସ୍ ଏନ୍ ତିୱାରୀଙ୍କ ପରଲୋକ ଘଟିଛି, ନିଶ୍ଚିତ ଭାବରେ ଏକ ଗୋଟେ ବଡ଼ କ୍ଷତି ଆମ ସମସ୍ତଙ୍କ ପାଇଁ।
ହଁ, ନିହାତି ଭାବରେ ପୂର୍ବତନ ଏକ୍ସ ଡିଜିପି ଏସ୍ ଏନ୍ ତିୱାରୀ ତାଙ୍କର ଗୋଟେ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଛି। ଦୀର୍ଘ ଦିନ ଧରି ସେ ପୀଡ଼ିତ ଥିଲେ ଏବଂ ଚିକିତ୍ସା ହେଉଥିଲେ। ଏପରିକି ଚିକିତ୍ସା ପାଇଁ ସେ ରାଜ୍ୟ ବାହାରକୁ ମଧ୍ୟ ହାଇଦ୍ରାବାଦ ଏବଂ ଅନେକ ସମୟରେ ଦିଲ୍ଲୀ ଏମକୁ ମଧ୍ୟ ଗସ୍ତ କରୁଥିଲେ। ତେବେ ଲଗାତାର କିଛି ଦିନ ଧରି ସେ ଅସୁସ୍ଥ ଥିଲେ ବା କିଛି ମାସ ଧରି ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଥିଲା ଏବଂ ଶେଷରେ ତାଙ୍କର ଦେହାନ୍ତ ହେଇଛି। ତେବେ ମାନେ ତାଙ୍କର ଦକ୍ଷତା କେବଳ ମାନେ ତାଙ୍କ ଦକ୍ଷତା ବିଭିନ୍ନ ବହିମୁଖୀ ଦକ୍ଷତା ଥିଲା। ଯେମିତିକି ଦେଖନ୍ତୁ, ସେ ନକ୍ସଲ ମାନେ ରିଲେ ସମ୍ବନ୍ଧୀୟ ଯେତେବେଳେ କୌଣସି ତଥ୍ୟ ଗତିବିଧିକୁ ଯଦି ତଥ୍ୟ ତାଙ୍କଠୁ ମାନେ ଆମେ ଜାଣିବା ପାଇଁ ଚାହୁଁ, ସେତେବେଳେ ମଧ୍ୟ ଅନେକ ତଥ୍ୟ ସେ ଦେଇପାରନ୍ତି। କାରଣ ମାଓ ମୁକାବିଲା ନେଇ ମଧ୍ୟ ସିଏ ତାଙ୍କର ଦକ୍ଷତା ଥିଲା ସେତେବେଳେ ଏବଂ ଅନେକ ସମୟରେ ବିଶେଷଜ୍ଞ ହିସାବରେ ମାଓ ମୁକାବିଲା ନେଇ ମଧ୍ୟ ସେ ଅନେକ ଟିଭି ଶୋ ମାନଙ୍କରେ ମଧ୍ୟ ସାମିଲ ହେଇଛନ୍ତି। କେବଳ ସେତିକି ନୁହେଁ, ତା ବାଦ ଦକ୍ଷତାର ସହିତ କେନ୍ଦ୍ରୀୟ ଡେପୁଟେସନରେ ମଧ୍ୟ ସେ ମଧ୍ୟ ଥିଲେ। ଏପରିକି ସେତେବେଳର ଯେ ପ୍ରଧାନମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ ବିଭିନ୍ନ ମାନେ ଭିଭିଆଇପି ମାନଙ୍କର ଗସ୍ତ ସମୟରେ ମଧ୍ୟ ସିଏ ତାଙ୍କର ସିକ୍ୟୁରିଟି ଅଫିସର ହେଇ ମଧ୍ୟ ମାନେ ଥିଲେ ମଧ୍ୟ ଆମ ସୂଚନା ରହିଛି। ତେବେ ବଡ କଥା ହଉଛି କି ତାଙ୍କର ମାନେ ସ୍ୱାସ୍ଥ୍ୟ ଖରାପ ଥିଲା ଏବଂ ପୀଡ଼ିତ ଥିଲେ ଏବଂ ତାପରେ ତାଙ୍କର ଡେଥ୍ ହେଇଛି ଏବଂ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ। ଏବେ ବଡ କଥା ମାନେ ଆମେ ନିହାତି ଭାବରେ ଗୋଟେ ବଡ ବହୁତ ଗୋଟେ ଦକ୍ଷ ଲୋକଙ୍କୁ ମିସ୍ କରିବୁ। କାହିଁକି ନା ଅନେକ ସମୟରେ ଯେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଚାହୁଁ, ସେ ନକ୍ସଲ ଗତିବିଧି ହଉ ବା କ୍ରାଇମ ଦିଗରେ ହଉ ବା ପ୍ରେଜେଣ୍ଟ ସିଚୁଏସନରେ ପୁଲିସର ଭୂମିକା କଣ ହବା ଦରକାର, ବିଭିନ୍ନ ବଡ ବଡ ଘଟଣାରେ ଯେତେବେଳେ ଆଇନ ଶୃଙ୍ଖଳା ହଉ, ଏସବୁ ଜିନିଷରେ ସେତେବେଳେ ସେ ତର୍ଜମାର କରିଥାନ୍ତି, ଆନାଲିସିସ୍ କରିଥାନ୍ତି, ଅନେକ ଡାଟା ମଧ୍ୟ।
ଆଲୋକ, ଅନେକ ସମୟରେ ଆମେ ଦେଖିଛେ ତାଙ୍କର ରିସର୍ଚ୍ଚ ୱାର୍କ ଖୁବ୍ ଭଲ ଥାଏ, କାରଣ ତାଙ୍କର ସମୀକ୍ଷା ହଉ, ବିଶ୍ଳେଷଣ ହଉ ବା ତର୍ଜମା ହଉ, ଅନେକ ସମୟରେ ମଧ୍ୟ ଅନେକ ସଠିକ୍ ଇନଫର୍ମେସନ୍ ସେ ଆମକୁ ମଧ୍ୟ ବା ଅନେକ ସଠିକ୍ ସୂଚନା ମଧ୍ୟ ସେ ଆମକୁ ଦିଅନ୍ତି ଯେତେବେଳେ ତାଙ୍କ ତର୍ଜମା ବା ସମୀକ୍ଷାରେ ସେ ଆମ ସହିତ ଅଂଶଗ୍ରହଣ କରନ୍ତି।
ହଁ, ନିହାତି ଭାବରେ ତାଙ୍କର ମାନେ ଆପଣ ଦେଖିବେ କି ଗୋଟେ ଜଣେ ବିଶେଷଜ୍ଞ ହିସାବରେ ସେ ଅନେକ ସୁନାମ ମଧ୍ୟ ପାଇଥିଲେ। ବିଶେଷ କରି ନକ୍ସଲ ହଉ, ଆଇନ ଶୃଙ୍ଖଳା ହଉ, ପୁଲିସର ପ୍ରେଜେଣ୍ଟ ସିଚୁଏସନ ସିନାରିଓରେ ପୁଲିସର ରୋଲ ଆଉ ରେସ୍ପନ୍ସିବିଲିଟି କଣ ରହିବା ଦରକାର, ଏସବୁ ଦିଗରେ ଯେତେବେଳେ ବି ତାଙ୍କର ପ୍ରତିକ୍ରିୟା ନିଆଯାଇଛି, ସେ ତାଙ୍କର ମାନେ ଗୋଟେ ଆନାଲିସିସ୍ ବହୁତ ମାନେ ଠୋସ୍ ରହିଥାଏ। ତେଣୁ ନିହାତି ଭାବରେ ଗୋଟେ ମାନେ ସିନିୟର ମୋଷ୍ଟ ଏବଂ ରିଟାୟାର୍ଡ ଏକ୍ସ ଡିଜିପି ତାଙ୍କୁ ଆମେ ତ ହରେଇଛେ, କିନ୍ତୁ ନିହାତି ଭାବରେ ଗୋଟେ ଇନଫର୍ମେସନର ଭଣ୍ଡାର ବି ତାଙ୍କୁ କୁହାଯାଏ। କାରଣ ବିଭିନ୍ନ ସମୟରେ ଯେତେବେଳେ କିଛି ଗୋଟେ ଆନାଲିସିସ୍ ଦରକାର ପଡେ ବା କୌଣସି ଗୋଟେ ଇନଫର୍ମେସନ ଦରକାର ପଡେ, ବିଶେଷ କରି ମାଓ ରିଲେଟେଡ ସମ୍ବନ୍ଧୀୟ, ସିକ୍ୟୁରିଟି ରିଲେଟେଡ ସମ୍ବନ୍ଧୀୟ ଯେତେବେଳେ ରିକ୍ୱାରମେଣ୍ଟ ପଡେ ଏବଂ ସେ ସମୟରେ ହିଁ ତାଙ୍କର ଆକଳନ, ତାଙ୍କର ଏକ୍ସପିରିଏନ୍ସ ଏବଂ ତାଙ୍କ ସମୟରେ ସେ ଯୋଉ ବିଭାଗରେ ସେ ରହି ଆସିଛନ୍ତି, ସେଇ ସବୁ ବିଭାଗରେ ତୁଲେଇ ଆସିଥିବା ଦାୟିତ୍ୱକୁ ସେ ମାନେ ସେୟାର କରିଥାନ୍ତି ଏବଂ ଅନେକ ଇନଫର୍ମେସନ, ଇନଫର୍ମେଟିଭ ଇନଫର୍ମେସନ ସେ ଦେଇଥାନ୍ତି। ତେଣୁ ନିହାତି ଭାବରେ ତାଙ୍କର ବିୟୋଗ ନିହାତି ଭାବରେ ଗୋଟେ କ୍ଷତି, ମାନେ ବଡ ବଡ ଧରଣର କ୍ଷତି ଏଇଟା। ଏବଂ ଆମେ ସାଧାରଣତଃ ମାନେ ଓଡ଼ିଶା ପୁଲିସ ପାଇଁ ମଧ୍ୟ ଏଇଟା ଗୋଟେ କ୍ଷତି, କାରଣ ରିଟାୟାର୍ଡ ଅଫିସର ମାନେ ଯୋଉମାନେ ବି ରହିଛନ୍ତି, ସେମାନେ ଅନେକ ସମୟରେ ତାଙ୍କୁ ମଧ୍ୟ ଏବଂ ପ୍ରେଜେଣ୍ଟ ଯୋଉମାନେ ଡିଜିପି ମାନେ କଣ୍ଟିନ୍ୟୁ କରୁଛନ୍ତି ବା ପୁଲିସ ଡିପାର୍ଟମେଣ୍ଟ, ତାଙ୍କ ଉପରେ ଅନେକ ସମୟରେ ରିଟାୟାର୍ଡ ପୋଲିସ ଅଧିକାରୀ ମାନଙ୍କର ସହିତ ଯୋଗସୂତ୍ରରେ ଥାନ୍ତି, କାହିଁକି ନା ସେମାନଙ୍କଠୁ ମଧ୍ୟ ଅନେକ ତଥ୍ୟ ସଂଗ୍ରହ କରାଯାଇଥାଏ, କଣ କରାଯିବାକୁ ପଡିବ, କିଛି ଚେଞ୍ଜେସ୍ ଆଣିବାକୁ ପଡିବ କି ନାହିଁ, କିଛି ପରାମର୍ଶ ମଧ୍ୟ ଦରକାର ପଡିଥାଏ। ତେଣୁ ନିହାତି ଭାବରେ ଏଇଟା ଗୋଟେ ତାଙ୍କ ଭଳି ଜଣେ ବିଜ୍ଞ, ଦକ୍ଷ ଏବଂ ମାନେ ସବୁ ଦିଗରୁ ଦେଖିବେ ଯଦି ସବୁ ଦକ୍ଷ।
ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି। ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀଙ୍କର ପରଲୋକ ଘଟିଥିବା ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।